ସମସ୍ତଙ୍କୁ ନମସ୍କାର। ପୋଷଣ ଟ୍ରାକର ଆପ୍ର ନ୍ୟୁ ଭର୍ସନଟା ଆସିଯାଇଛି, ଯାହାକି 19.7। ଆଉ ସେଇ ପୋଷଣ ଟ୍ରାକର ନ୍ୟୁ ଭର୍ସନକୁ ଆପଣମାନେ ସମସ୍ତେ ଆପଡେଟ୍ କରନ୍ତୁ ପ୍ଲେ ଷ୍ଟୋରକୁ ଯାଇକି। ଆଉ ପ୍ଲେ ଷ୍ଟୋରରେ ଆପଣମାନେ ଟାଇପ୍ କରନ୍ତୁ ପୋଷଣ ଟ୍ରାକର। ତାପରେ ଏଇଭଳି ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ଆପଡେଟ୍ କରିଛି, ସେଇଥିପାଇଁ ଓପେନ୍ ଦେଖାଉଛି। ଏଇଠି ଆପଣମାନେ ଯଦି ଆପଡେଟ୍ କରିନାହାନ୍ତି, ତାହେଲେ ଏଇଠି ଆପଡେଟ୍ କହିକି ଦେଖେଇବ ଆଉ ତା ଉପରେ ଆପଣମାନେ ଆପଡେଟ୍ କରିବେ। 19.7 ଭର୍ସନରେ ହ୍ୱାଟ୍ସ ନ୍ୟୁ ଆମେ ଦେଖିବା, କ'ଣ ଏଇଠି ବର୍ତ୍ତମାନ ଏଇ 19.7 ଭର୍ସନରେ ଆଡ଼୍ ହେଇଛି ନ୍ୟୁ ଜିନିଷଟା, ସେଇ ବିଷୟରେ ଆମେ ଦେଖିବା। ଏବେ ଏଇଠି ଆମେ କ୍ଲିକ୍ କଲେ ଆମେ ଦେଖିପାରୁଛୁ, ଏଇଠି ଫାଷ୍ଟ ଯେଉଁ ନ୍ୟୁ ଆଡ଼୍ କରାହେଇଛି, ତାହା ହେଉଛି THR/HCM form on the home page for October month entry is open from 4th to 7th November. ତାପରେ ନମ୍ବର 2ରେ ବାଗ୍ ଫିକ୍ସେସ୍। ଦେଖନ୍ତୁ, ନମ୍ବର 1ରେ କ'ଣ ହେଇଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ସେପ୍ଟେମ୍ବର ମାସ ଆମମାନଙ୍କର କମ୍ପ୍ଲିଟ୍ ହେଇଥିଲା, ଅକ୍ଟୋବର ମାସରେ ସେ ସେମ୍ ଜିନିଷଟା ଆମମାନଙ୍କୁ ଶୋ କରିଥିଲା। ଏଇଠି ଦେଖନ୍ତୁ, September 2003 THR HCM data. ଏଇଭଳି ଭାବରେ ବର୍ତ୍ତମାନ ମଧ୍ୟ 4th ନଭେମ୍ବରରୁ 7th November ଯାଏ ଆମମାନଙ୍କୁ ଏଇଭଳି ଏକ ଅପସନ୍ ଦିଆଯିବ। ଆଉ ସେଇ ଅପସନ୍କୁ ଆମମାନେ ଆମମାନଙ୍କର ଅକ୍ଟୋବର ମାସରେ ଯଦି କିଛି ଆମେ THR HCM ଆମେ ଠିକ୍ ଭାବରେ ପକେଇନୁ, ତାହେଲେ ଆମେ ତାକୁ ପକେଇ ପାରିବା। ମୁଁ ଜଷ୍ଟ ଆପଣମାନଙ୍କୁ ରିମାଇଣ୍ଡ କରିବାକୁ ଚାହୁଁଛି। ଦେଖନ୍ତୁ, ଆମେ ସେଇ ସମୟରେ ଯେତେବେଳେ ସେପ୍ଟେମ୍ବର ମାସର ଆମମାନଙ୍କୁ ଅକ୍ଟୋବର ମାସରେ କରେକ୍ସନ୍ କରିବା ପାଇଁ ଦିଆଯାଇଥିଲା, ସେ ସମୟରେ ଏଇଭଳି ଅପସନ୍ ଆମମାନଙ୍କୁ ଦିଆଯାଇଥିଲା। ଦେଖନ୍ତୁ, ଏଇଠି ଏକ୍ଜାମ୍ପଲ୍, ଆମମାନଙ୍କୁ ସେଇ ସମୟରେ ସେପ୍ଟେମ୍ବର ମାସର କମ୍ପ୍ଲିଟ୍ ହେଲା ପରେ ଅକ୍ଟୋବର ମାସରେ ଆମମାନଙ୍କୁ ଏଇଭଳି ଅପସନ୍ ଥିଲା। ଆଉ ଯେଉଁ ଅପସନ୍ରେ କି ଆମମାନଙ୍କର THR HCM ଆମମାନଙ୍କୁ ଭରିବାକୁ କୁହାଯାଇଥିଲା। ଗୋଟିଏ ଏକ୍ଜାମ୍ପଲ୍, ଆମର ମନେକର ଅଙ୍ଗନବାଡ଼ି ସେଣ୍ଟର ଓପେନ୍ ହେଇଛି 25 ଡେଜ୍, କିନ୍ତୁ ଆମେ HCM ଆମେ ଦେଇଛୁ ଗୋଟେ 21 ଡେଜ୍ ମନେକର, ଫର୍ ଏକ୍ଜାମ୍ପଲ୍। ତ ଆମେ ଯଦି 25 ଡେଜ୍ ଆମେ ଦେଇନାହୁଁ, ତାହେଲେ ଆମେ ଏଇଠି ଯଦି 21 ଡେଜ୍ ଯଦି ଏଇଠି ଦିଆହେଇଛି, ତାହେଲେ ଆମେ ଏଇଠି 4 ଡେଜ୍ ପୁଣି ଆମେ ଆଡ଼୍ କରିବା। ଏଇଭଳି ଭାବରେ ଆମମାନଙ୍କର ଯେତେବେଳେ ସେ ଅପସନ୍ଟା ଆସିବ, ଆମେ ତାକୁ ପୁଣି ଥରେ ଆପଡ଼େଟ୍ କରିବାକୁ ପଡ଼ିବ। ତ ଆପଣମାନେ ସେଥିପାଇଁ ଆପଣମାନଙ୍କର ଡାଟାକୁ ଠିକ୍ ଭାବରେ ରଖିଥାନ୍ତୁ। ଆଉ ଯେତେବେଳେ ଏହି ଡାଟାଟା ଆମମାନଙ୍କୁ ଏଣ୍ଟ୍ରି କରିବା ପାଇଁ କୁହାଯିବ, ସେହି ସମୟରେ ଆପଣମାନେ 4thରୁ 7th November ଭିତରେ ଆପଣମାନେ ସଠିକ୍ ଭାବରେ ଏଣ୍ଟ୍ରି କରିପାରିବେ। ସମସ୍ତେ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ନିଜର ପୋଷଣ ଆପ୍କୁ ଆପଡ଼େଟ୍ କରିଦିଅନ୍ତୁ। ଆଉ ଯେତେବେଳେ 4th November ଆସିବ, ସେହି ସମୟରେ ଆମମାନଙ୍କର ଯେତେବେଳେ ଅପସନ୍ ଆମମାନଙ୍କର ଦିଆଯିବ, ସେହି ସମୟରେ ଆପଣମାନେ ଯଦି କିଛି ଅକ୍ଟୋବର ମାସରେ କିଛି ଭୁଲ କରିଛନ୍ତି THR ବା HCMରେ, ତାହେଲେ ତାକୁ ଆପଣମାନେ 4th ନଭେମ୍ବରରୁ 7th November ଭିତରେ ଆପଣମାନେ ଠିକ୍ କରିପାରିବେ। ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ବୁଝି ଯାଇଥିବେ, 19.7ର କ'ଣ କ'ଣ ନ୍ୟୁ ଆପଡ଼େଟ୍ ଆସିଛି, ସେ ବିଷୟରେ ଆପଣମାନେ ବୁଝି ଯାଇଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।